ହାଏ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମ ଗାଁ ସାଙ୍ଗମାନଙ୍କ ସହ ସବୁ ମିଶି ପିକନିକ୍ କରିବା ପାଇଁ ଯାଉଛୁ। ଆଉ ପିକନିକ୍ କରିକି ଆସିବା। କେଡ଼ିକି ଆମେ ଯାଉଛୁ ଦେଖିବେ, ଆମେ କେ ଜାଗାକୁ ଯାଉଛୁ ଆଉ ପିକନିକ୍ କରୁଛେ ସବୁ ମିଶିକି। ଦେଖନ୍ତୁ, ଏଇଟା ସମୁଦ୍ର ସହିତ ଏଇ ନଈଟା ମିଶିଛି। ଆଉ ଏଇଠି ଆଜିକା ଆମର ଫିଷ୍ଟଟା କରିବା। ଲୋକେସନଟା ଦେଖନ୍ତୁ ଭଲସେ। ଭଲ ହେଇଥିଲେ ଲୋକେସନରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଏଇ ନଈଟା ସିଧା ପୁରା ସମୁଦ୍ର ସହିତ। ହଁ, ଆସିକି ଆଜି ପହଞ୍ଚିଗଲେ। ଦେଖନ୍ତୁ, ପୁରା ପିକନିକ୍ ଚାଲିଛି। ଆସିକି ପହଞ୍ଚିଗଲେ, ଏବେ ପୁରା ପିକନିକ୍ ଷ୍ଟାର୍ଟ ହବ। କିସ ଚ୍ୟାନେଲ ଉଠୁଛି ଏବେ? କିସ କହୁଛ? ଆସିକି ପହଞ୍ଚିଲେ, ଭାତ ରନ୍ଧା ଚାଲିଛି। ହବ ତ। ଭାତ କେତେ ହେଲାଣି ନା?
ତରକାରୀ ତ ମୁଁ ବି ରାନ୍ଧିଦେବି। ମୁଁ ରାନ୍ଧିବି, ଭଉଣୀ ଯାଇ ଚାଟି ଖାଇବ, ହାତ ଚାଟି ଖାଇବା ଦରକାର ନାହିଁ। ହଁ, ରେଡି କର।
ନା, ହଁ, ତୁ ଛାନିଆ କେନ ହଉଛୁ ଏରକ? କେତେଟା ହେଲା କି ଯିବା ତ।
ହାଇ ଗାଇସ୍, ଏଠି କିଛି
ଦେଖନ୍ତୁ ଜାଗାଟା ପୁରା। ଆମେ ଆସିଛେ ଆଜି ଆମେ 18,000 ଫିଷ୍ଟ କରୁଛେ। 18,000 ଜାଗାଟା ହେଉଛି 18,000। ଆଉ ବହୁତ ଲୋକ ଏଠି ଫିଷ୍ଟ କରୁଛନ୍ତି ବହୁତ। ଆଜି ରବିବାର ବାର, ବହୁତ ଭିଡ଼ ଚାଲିଛି। ଚାରିଆଡ଼େ ଫିଷ୍ଟ ଚାଲିଛି, ଚାରିଆଡ଼େ ଲୋକ ଦେଖନ୍ତୁ, ପୁରା ଚାରିଆଡ଼େ ଫିଷ୍ଟ ଚାଲିଛି। ଆଉ ଆମର ଏ ଭାତ ରନ୍ଧା ଚାଲିଛି, ତାପରେ ଚିକେନ ପ୍ରସ୍ତୁତି ହବ, ତାପରେ ରେଡି ପୁରା। ଆଉ
ନା।
ନା, ଠିକ ଅଛି ଫଟୋ। ଭାତ ଜଲ୍ଦି ହେଲା ନା? ଦେଖନ୍ତୁ, ଆମ ଗ୍ୟାଙ୍ଗ ସବୁ ଆସିଛନ୍ତି ଆଜି ପିକନିକ୍ କରିବା ପାଇଁ। ଆଉ ହାଫ ପ୍ୟାଣ୍ଟ ଚୋର, ହାଫ ପ୍ୟାଣ୍ଟ ନୁଚି ଯାଉଛ କଣ?
ହାଫ ପ୍ୟାଣ୍ଟ ଚୋର ଯାଉଛୁ ଭାଇ। ପୁଷ୍ପା।
ହାଁ?
ପୁଷ୍ପା।
ମୁହଁ କଣ ଦେଇ ଦଉଛ ତମେ? ହାଁ?
ଆମ ପୁଷ୍ପା।
ଜାଳ ଦେ, ଜାଳ ଦେ। ପହଞ୍ଚିଛନ୍ତି ଆମ ଉପସ୍ଥିତ। ଦେଖ, ବୁଧିଆ ଆଉ ଗଗନ ଆସି ପହଞ୍ଚିଛନ୍ତି। ଗଗନ ଏଠି ଚିକେନରେ ମ୍ୟାରିନେଟ୍ କରି ଏବେ ପକୋଡ଼ାଟା ଷ୍ଟାର୍ଟ ହବ। କିଛି କୁହନ୍ତୁ। ଜିନିଷ ପତ୍ର ନାହିଁ, ଯାହା ଲେଖିଥିଲ ତମ ଆଇଟମ୍ ସବୁ ଆଣିଛେ ଆମେ, ଜିନିଷ ପତ୍ର ନାହିଁ।
ନିଜ ନିଜ
ହଁ? ଦେ, ଜଲ୍ଦି ଦେ।
ଜିରା ଫିରା ଏସବୁ।
ଦେ ନା, ଦେ, ଦେ ନା।
ପେଷ୍ଟ ଆଣ।
ନିଜ ଖୁସି ପାଇଁ ଭାଇ ବଳି ପଡୁଛୁ। ପକୋଡ଼ାର ଅଦା ରସୁଣ ପେଷ୍ଟ ପକା।
ଅଦା ରସୁଣ ପେଷ୍ଟ ପଡ଼ିବ।
କର୍ଣ୍ଣଫ୍ଲାୱାର ଏକା ଗୋଳେଇବ।
ଏଠି ଥିବ, କରାଯିବ। କାଟ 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 ଭାଇ, କାଟ।
ଯାହା ବି ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି ଏବେ। ଆଉ ଦୀପକ ବାବୁ ଆଉ ଗଗନ ବାବୁ ତିଆରି କରୁଛନ୍ତି। ଆଉ ସମୀର ଦାସ ସେଠି ଢାଳୁଛନ୍ତି ଚିଲର ପାଟ ଅଦା ରସୁଣ ପେଷ୍ଟ।
ଆମେରିକା।
ଆଉ ଇଏ ତେଲ ଧରି ଛିଡ଼ା ହେଇଛି, ଆଉ ତେଲ ଢାଳିବ। ଆଉ ଇଏ ବହୁତ ଉପାସ ଅଛନ୍ତି, ଖାଇବେ। ଇଏ ଭେଜ ପାର୍ଟି।
ନିଜ ଖୁସି ପାଇଁ ଚିକେନ ବଳି ପଡୁଛୁ।
ତେଲ ଗରମ କରିବ ନା?
ଆଉ ସେର ଫୁଟଯିବ ନା, ପାଣିର ପକୋଡ଼ା କରିବ ତମେ।
ଜିରା ଖାଲି ବାଲା, ଆଉ ଧଣିଆ ଫଣିଆ ନାହିଁ।
ନାଲି ପାଣିରେ ପକୋଡ଼ା ହବ।
ଏଟା କେତେ ଟଙ୍କା?
ଅଛି ଖୋଲ। ନା, ଅଦା ରସୁଣ ଟେଷ୍ଟ ଆସିବ।
ବିକି ଆମେ କରିଥିଲେ ମନେ ପକେଇଥିଲେ, ସେମାନେ ଅଦା ରସୁଣ ପେଷ୍ଟ ପକେଇଥିଲେ, ପନିରର କେରଳ ଲାଗୁଥିଲା।
ଭଲ ଲାଗୁନଥିଲା। ଦୀପକ ଏଠି ପୁରା ଅଣ୍ଡାର ଢାଳିବାରେ ବ୍ୟସ୍ତ ଅଛନ୍ତି। ଢାଳିବ ଢାଳିବ, କେତେଟା ଅଣ୍ଡା ଗଲା? ମୋ ମୋବାଇଲ ଏବେ।
ରିହାର୍ସଲ କରିବ କଣ? ପକୋଡ଼ା ତରକାରୀ ହି
ଗଳିବନି। ସେଟା ଗଳିବନି।
ଭାତ ହେଇଯାଇଛି ନା?
ଷ୍ଟ୍ରଗଲ ବୟ ବିକ୍ରମ।
ଭାଇ, ଆଉ ତ ନିଆଁଟା ଲଗାନା। ହଁ, ଗାଳି ଦିଆଯାଇଛି।
କଟାକୁଟି ଚାଲିଛି ପୁରା।
ସେଇଟାରେ ପକା ହବ ସବୁ।
ମେନ୍ ଆସିଛନ୍ତି ଫରେନରୁ।
ଇଏ ପିଆଜ ହେଲାନି।
ଫରେନରୁ ଆସିଛନ୍ତି ପୁରା କାଟିଆ ସ୍ପେଶାଲିଷ୍ଟ।
ମୁଠା ଠିକ ଅଛି, ତା ମୁଠା ଠିକ ଅଛି, ପତଳା ମୁଠା।
ଭୁବନେଶ୍ୱରରୁ।
ମତେ ମସଲା ରେଡି କର। ଲୁଣ ତ ମଟର
ଭୁବନେଶ୍ୱରରୁ ଆସିଛନ୍ତି ରସୁଣ ଚଢ଼େଇବା ପାଇଁ।
ଏଇ ବାପରେ, ହିରୋ ଟୋକା ପୁରା ଅନୁଭବ ନା କିଏ। ଏଠି ରେଡି ହଉଛି ଅଦା ରସୁଣ।
ସିଏ ମଶା।
ଏଠି ଆମର ଚାଲିଛି ଚିକେନ ତରକାରୀ ପାଇଁ ଚାଲିଛି। ଏଠି ଆସିଛନ୍ତି ଫରେନରୁ, ଗୋଆରୁ ଆସିଛନ୍ତି। ଦେଖନ୍ତୁ, ସୁ ସହିତ ପୁରା ଏଇ ଆସିଛନ୍ତି ଆମର ପୁରା ମେନ୍ ରୋଷିଆ, ତରକାରୀ ରାନ୍ଧିବେ।
ଆଉ ରାବଣ।
ପୁରା ପିଆଜ ଇଏ ଚାଲିଛି। ଇଏ ଏଠି ଆଇଲା ଟମାଟୋ ସସ୍।
ମତେ କହିଥା ଗୋଟେ ହେମାଦସ୍ତା ଘରେ ଶୋଇଥିଲା ଏତିକି ବଡ ଖାଲି ବାଡିଟା।
ମୋର ଖିଆଲ ନାହିଁ, ମୁଁ ଜାଣିଛି ପେଷ୍ଟ କରିବି, ମୁଁ ବାଳ ଭୁଲି ଯାଇଛି ପେଷ୍ଟ କଥା।
ହଉ ଦେ, ମୁଁ ଏଇଟା ସେଜି ଦେମି, ଏଇଟା ସେଜି ଦେମି।
ଅଦା ରସୁଣ ପେଷ୍ଟ ଆଣିନାହାନ୍ତି, ସେଇଥିପାଇଁ କଟାକୁଟି ଚାଲିଛି।
ମତେ ଦେ। ପଥର ଖୋଜି ଗାଇନି ପାଇନି ପଥର।
ଘରୁ ଗ୍ରାଇଣ୍ଡିଙ୍ଗ କରି ନ ଆଣିକି ଏଠି ପଥରରେ
ପଥର ଗୋଟେ ପାଇ ବେଦି ଗୋଟେ ଛାଡିବନି କିଛି, ଏଗୁଡ଼ା କିଛି ଛାଡିବନି, ବେଦି ଦେଇଯିବେ।
କାଇଁ
ମାନେ ଗୋଟେ ମଦ
ଲାଗିଯାଉ, ତାପରେ ସରିଗଲା ପୁରା।
ତାଙ୍କୁ ଲାଜ ଲାଗୁଛି, ଲାଜ କୁଡ଼ି ଅଦା।
ଲାଗିଯାଉ।
ଭିଣେଇ ଗୁରୁ।
ସବୁ
ଗୁରୁ ଆଣିଥିଲା ତ ତାପରେ ସବୁ ଖରାପ କରିବ ତ ଗାଣ୍ଡ ନା।
ଫାଟୁ ପୁରା ବୁଝିଲା।
ହଁ ବାବା, ହଉନି
ଘାଣ୍ଟି ତାକୁ ବାର ବାର ସେ ହଉ। ନହେଲେ ମୁଁ କାଠ ତ ଧରିକି ଠିଆ, ମୁଁ କାଠ ତ ବୁଝିଦେବି।
ନାଲି ବସିକି ପୁରା ପୋଜିସନ ପୁରା ନବ ଦୌଡ଼ିବ।
ଏ ନିଆଁ ଲାଗିଗଲା ପରେ ଆଣ।
କରେଣ୍ଟ ବସିଛି ପରା।
ଦେଖନ୍ତୁ, ଆଉ ଜଣେ ଛିଡା ହେଇଥିଲେ କିଛି କରିଲେ ଏଇରକମ ଦେଖାନା ସେ ଏଇରକମ ଦେଖା
ଭାଇ, ଏଗୁଡ଼ା ଚୁଲି ଜଲ୍ଦି କର, ଏଟା ବସେଇବା।
ଶିଖିଯା ଶିଖିଯା, ତୋ ଚାକିରି ତୁ ଗୋଟେ ଜାଗାରେ।
ଧରିବା ପାଇଁ
ଟେକି ଆଣ ସେଇଠି ହେଇତେ ହେଇତେ ଫେର ଏଇଠିକି ନେଇ ଏଇଟା ହେଇଗଲା।
ସେଇ ଧରିବା ନାଇଁ କରୁଥିଲି
ହେଇନା ଧରିବା ଭାଇ।
ହଁ।
ଦେଖିଆ। କାଠ ଦିଅ, କାଠ ଦିଅ। କାଠ ଆଣୁନ ତମେ, ଯୋଉ ଛୁଆଟା ଛିଡା ହେଇଛ।
ଦେଖନ୍ତୁ, ପକୋଡ଼ା ପୁରା ରେଡି ହେଇଗଲାଣି। ଏବେ ପକୋଡ଼ା ବାହାରିବ, ତାପରେ ଆମେ ଟିକେ ନା କି ପକୋଡ଼ା ପିସ୍ ଖାଅ। କଣ ହେଇଛି କିଛି କୁହ ତମେ। ଚିକେନ ବି ଚାଲିଛି ଏଠି। ଆଲୋକ ତାର ପକୋଡ଼ା ଖାଇବା ପାଇଁ ରେଡି ହେଇକି ପକୋଡ଼ା ଖାଉଛନ୍ତି। ଚିକେନ ତିଆରି ପାଇଁ ରେଡି ହେଇଛି। ଭାଇ ଆମର ରାନ୍ଧୁଛନ୍ତି ଚିକେନ। ଭାଇ, ଆଜି ଠିକ ହବ ତ ଚିକେନଟା?
ହଁ, ପୁରା ରେଡି।
ସସ୍ ନେଇକି ଆ, ପକୋଡ଼ା ଟିକେ ଖାଇବା।
ଖାଉନୁ ଗୋଟେ କଣ?
ନା ନା, ଖା ଗଗନ, ଖା।
କାଟ।
ଜାଳ ପକାବେ।
ଦେ, ଦିଟା ଲଙ୍କା ଆସିଥିଲା।
କାଇଁ ଗୋଟେ ଲଙ୍କା ତ?
ଗୋଟେ ଲଙ୍କା ସେଟାରେ ପକେଇ ଦେଇଛି, ଆଉ କଞ୍ଚା ଲଙ୍କା ପକେଇ ଦେ ନହେଲେ।
କଞ୍ଚା ଲଙ୍କା ଦିଅ।
ହଁ।
ପୋଡ଼ିଗଲା କି?
ଚିକେନ ପୁରା ରେଡି। ଏଇ ଭାତ ଖାଇବା ଷ୍ଟାର୍ଟ କରିଦେଲେଣି ଆମର ବାପାଲି ଭାଇ ବି ଏଠି ରେଡି ହେଇକି ଖାଇସାରିଲେଣି। ହେଇ, ଚାଲ। ଏ କୁକୁର ଗୁଡ଼ା ବହୁତ ବଦମାସ କରୁଛି ଆମର।
କାଠି ଗୋଟେ ପଡିଛି, କାଠି।
ଦେ ଝୋଳ ଦେ, ଭାତର ଝୋଳ ଦେ। ଆଉ ଏଠି ଆମର ଦୀପକ ବାବୁ ପକୋଡ଼ା ଛାଣିବାରେ ବ୍ୟସ୍ତ। ଠିକ ଠାକ ହଉଛି ତ ପକୋଡ଼ା?
ହଁ, ଭଲ।
ପକୋଡ଼ା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପକୋଡ଼ା।
ଚିକେନ ଟେଷ୍ଟ କେମିତି ଅଛି?
ମସ୍ତ ହେଇଛି ଚିକେନ ପକୋଡ଼ା, ମସ୍ତ ହେଇଛି। ଆଉ ଚିକେନ ବି ବଢ଼ିଆ ହେଇଛି, ରାନ୍ଧିଛନ୍ତି ଆମ ଭାଇ। ଭାଇ, ଚିକେନ ଠିକ ଅଛି ତ?
ହଁ, ପୁରା ରେଡି।
ଠିକ ଅଛି। ହଁ, ଯା।
ମୁଁ ଅଳ୍ପ ଖାଇବି, ମୁଁ ଅଳ୍ପ ଖାଇବି, କାହିଁକି ଥାଳି ୱେଷ୍ଟ କରିବି? ତୋରି ପାଖରେ ମୁଁ ଖାଇବି।
ନା ଭାଇ, ସିଏ ଅଲଗା ଅଲଗା ଖାଇ ତ କଣ ଅଛି ଏଥିରେ? ସାଲାଡଟା ହେଲେ କଲର ନା।
ସାଲେଡ
ସାଲାଡ କାକୁଡ଼ି କିଛି ନାହିଁ, ସବୁ ଆଣିଥିନି ମସଲା ଫସଲା। ଖାଇବା ଆମର ବଳିଲା, କାହିଁ ନଷ୍ଟ ହବ, ମାଉସୀ ମାନଙ୍କୁ ଡାକିକି ଆମେ ଦେଇଦେଲୁ।
ନେଇ ନିଅ। ପଖାଳ କରିଦବ। କିଲେ ଚାଉଳ
ଭାତ, ମାଂସ ଦେଇଦେଲେ।
ଖାଇଦବ। ଗରମ ଗରମ ଭାତ।
ହଁ, ଗରମ ଭାତ ଭଲ ଭାତ।
ହଁ, ଭଲ ଭାତ ଅଛି, ନେଇଯାଅ।
2.5 କିଲୋ ଚାଉଳ।
ନଷ୍ଟ ହବ, ଆମେ ଦେଇଦେଲୁ।
ଆମର 1.5 କିଲୋ ଚାଉଳ, ଆମେ 2.5 କିଲୋ ଏକ୍ସଟ୍ରା ଆଣିଥିଲା।
ପକୋଡ଼ା ଛୁଆମାନଙ୍କୁ ଛୁଆମାନେ ଖାଉଛନ୍ତି ପକୋଡ଼ା।
ଛୁଆମାନଙ୍କୁ
ଛୁଆମାନଙ୍କୁ ଦେଇଦେଲା ପକୋଡ଼ା, କାହିଁ ବଳିବ, ନଷ୍ଟ ହବ।
ଅଛନ୍ତି କି?
ର ର ଗଲେ।
ହଁ, ଏ ସେଠି ବୁଲୁଛନ୍ତି, ଖେଳୁଛନ୍ତି।
ସେ ସବୁ ବାଣ୍ଟି କୁଣ୍ଟି ଖାଇଲେ, ଗାମୁଲେ ପକୋଡ଼ା ନେଇକି ଖାଉଛନ୍ତି।